ଅତିକ୍ରମଣ ଆମେ କରିବା ନାହିଁ। ଆସନ୍ତୁ, ପବିତ୍ର ଓମ୍ ଶବ୍ଦର ଉଚ୍ଚାରଣ ଦୀର୍ଘ ଶ୍ୱାସ ପୂର୍ବକ ତିନିଥର ଆମେ କରିବା।
ଭାଇ, ଟିକେ ହଲିବନି।
ତିନି ତିନି ଥର ପ୍ରତ୍ୟେକ ଅଭ୍ୟାସକୁ ଆମେ କରିବା। ସହଜ ସାମାନ୍ୟ ଅଭ୍ୟାସ, ପ୍ରତ୍ୟେକ ଭାଇ ଭଉଣୀ କଲା ଭଳି ଅଭ୍ୟାସ। ବିଶ୍ରାମ। ଏବେ ଡାହାଣ ପଟକୁ ଶ୍ୱାସ ଛାଡ଼ି ଛାଡ଼ି ବେକକୁ ଭାଙ୍ଗିବା, ଡାହାଣ ପଟକୁ ଭାଙ୍ଗିବା, ଶ୍ୱାସ ନେଇ ନେଇ ଫେରିବା ମଝିକୁ, ପୁନଶ୍ଚ ବାମ ଦିଗକୁ ବେଣ୍ଡ କରିବା, ଶ୍ୱାସ ନେଇ ନେଇ ଫେରିବା। ତିନି ତିନି ଥର ଅଭ୍ୟାସ କରିବା। ବିଶ୍ରାମ। ଏବେ ଡାହାଣ ପଟକୁ ଆମେ ବେକକୁ ବୁଲେଇବା, ଶ୍ୱାସ ଛାଡ଼ି ଛାଡ଼ି ଡାହାଣ ପଟକୁ ଧୀରେ ଧୀରେ ଶ୍ୱାସ ବ୍ୟତିକ୍ରମ ହେବ, ତାହେଲେ ରକା ହେଇଯିବାର ସମ୍ଭାବନା ରହିଛି। ବାମ ପଟକୁ ବିଶ୍ରାମ। ଏବେ ଘଡ଼ିର କଣ୍ଟା ଭଳି ରୋଟେସନ୍, କ୍ଲକୱାଇଜ୍ ଏବଂ ଆଣ୍ଟି କ୍ଲକୱାଇଜ୍, ବାମରୁ ଡାହାଣକୁ, ଡାହାଣରୁ ବାମକୁ, ଧୀରେ ଧୀରେ। ପାଞ୍ଚ ପାଞ୍ଚ ଥର ଏ ଅଭ୍ୟାସ ଆମେ କରିବା। ଏ ହେଉଛି ସୋସିଆଲ ମିଡ଼ିଆର ଯୁଗ, ତେଣୁ ଫେସବୁକ୍ ଲାଇଭ୍ ମାଧ୍ୟମରେ ବି ଏ ଅଭ୍ୟାସ କରିବା। ଭାଇ ସୁଶାନ୍ତଜୀକୁ ବି କହିବି ସେପଟୁ ବି ଫଟୋ ନେଇଯିବେ। 1, 2, 3, 4, 5, 6, 7, 8, 9, 10। ବିଶ୍ରାମ। ମନେ ପଡ଼ିଯାଉଥିବ ଆପଣଙ୍କର ସ୍କୁଲ ବେଳର କଥା। ଚୌକି ପ୍ରାୟତଃ ଆମେ ସମସ୍ତେ ବସିଥିବା। ଏବେ ତାଳ ଗଛର ଆକୃତି ତାଡ଼ାସନ କରିବା ଏବଂ ତାଡ଼ାସନ କରିବାକୁ ହେଲେ ହାତକୁ ସାମ୍ନା ପଟକୁ ରଖନ୍ତୁ, ଲକ୍ କରିଦିଅନ୍ତୁ, ଛାତି ଆଡ଼କୁ ଆଣନ୍ତୁ, ଲେଉଟେଇ ଦିଅନ୍ତୁ ଏବଂ ଧୀରେ ଧୀରେ ହାତକୁ ଉପରକୁ କରିବା ଏବଂ ପାଦକୁ ଉଠେଇଦେବା, ପାଦକୁ ଉଠେଇଦେବା। 1, 2, 3, 4, 5, 6, 7, 8, 9, 10। ବିଶ୍ରାମ। ଧୀରେ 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 ଚାଲି ଆସି 5, 6, 7, 8, 9, 10। ଧୀରେ ଧୀରେ ଫେରି ଆସନ୍ତୁ ଏବଂ ବିଶ୍ରାମର ସ୍ଥିତି। ଏବେ ଫରୱାର୍ଡ ବେଣ୍ଡିଂ ହେଲା, ବ୍ୟାକୱାର୍ଡ ବେଣ୍ଡିଂକୁ ଯିବା। ଅଣ୍ଟାରେ ହାତ ରଖିବା, ଦୁଇ ହାତ ଅଣ୍ଟାର ଦୁଇ ସାଇଡ୍ରେ। ଅର୍ଦ୍ଧଚକ୍ରାସନ। ଅର୍ଦ୍ଧଚକ୍ରାସନ ପାଇଁ ପାଦ ମଧ୍ୟରେ 6 ଇଞ୍ଚରୁ 1 ଫୁଟର ଦୂରତା। ଶ୍ୱାସ ନେଇ ନେଇ ପଛକୁ ଯିବା।